ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଚରମ ଅବନତି ଘଟିଛି। ନିକଟ ଅତୀତରେ ଜଣେ ସରକାରୀ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଶାସକ ଦଳର ରାଜନେତା ଅପହରଣ କରିବା, ବେଆଇନ କାର୍ଯ୍ୟ ନିମନ୍ତେ ବାଧ୍ୟ କରିବା ଘଟଣାରେ ପୋଲିସ ଆସାମୀ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରି ହାଜତକୁ ପଠାଇବା ପରିବର୍ତ୍ତେ ଡାକ୍ତରଖାନାକୁ ପଠାଇବା ଏବଂ ଡାକ୍ତରଖାନାରେ ଥିବା ସମୟରେ ଜାମିନ ମିଳିଯିବା ଘଟଣାରେ ବାଲିଚନ୍ଦ୍ରପୁର ଥାନା ପୋଲିସର ଭୂମିକା ଚିନ୍ତାଜନକ ଅଟେ। ପୋଲିସ ଓ ଶାସକ ଦଳର ନେତାମାନଙ୍କ ସଲାସୁତରା ଫଳରେ ଭରତପୁରରେ ଦୁଇ ଦୁଇଟି ପୋଲିସ ଗାଡ଼ି ପୋଡ଼ି ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାରେ ରହିଥିବା ବେଳେ ଏଥିପାଇଁ ବାଲିଚନ୍ଦ୍ରପୁର ଅଞ୍ଚଳ ମଧ୍ୟ ନିନ୍ଦିତ ହୋଇଥିଲା। ଏହା ପୂର୍ବରୁ ଝରକୁଳ ଗ୍ରାମର ଶେଖ ସଗିରୁଦ୍ଦିନଙ୍କୁ ଅପହରଣ କରି ଓଳାଶୁଣୀ ଗୁମ୍ଫା ନିକଟରେ ନିସ୍ତୁକ ମାଡ଼ ମାରି ପୁନର୍ବାର ପୂର୍ବ ସ୍ଥାନରେ ଆଣି ପକାଇଦେବା ଘଟଣା ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି। ନଳିପୁର ଗ୍ରାମର ବସନ୍ତ ବେହେରାଙ୍କୁ ମାଡ଼ ମାରିବା ନିମନ୍ତେ ପୋଲିସ ଜ୍ଞାତସାରରେ ଗୋଡ଼ ତଳେ ନ ପଡ଼ିଲେ ମାଡ଼ ମାରାଯିବାର ଧମକ ଦିଆଯିବା ଓ ପରବର୍ତ୍ତୀ ଅବସ୍ଥାରେ ସର୍ବସାଧାରଣରେ ନିସ୍ତୁକ ମାଡ଼ ମାରି ଗୁରୁତର ଆହତ କରାଯିବା ଘଟଣାରେ ପୋଲିସ ନିଦାବିଷ୍ଣୁ ପାଲଟି ଯାଇଛି। ବାରବାଟୀ ଦଳିତ ସାହି ଘଟଣାରେ ମାଡ଼ ଖାଇଥିବା ଲୋକଙ୍କ ବିରୁଦ୍ଧରେ 307 ଦଫା ଲଗାଇ କୋର୍ଟ ଚାଲାଣ କରିବା ଓ ମାଡ଼ ମାରିଥିବା ଲୋକମାନଙ୍କ ସହିତ ସାଲିସ ଘଟଣାରେ ପୋଲିସ ଅନ୍ୟାୟ କରିଥିବାର ଯଥେଷ୍ଟ ପ୍ରମାଣ ରହିଛି। ବଣିଆରୀ ଓ ଭାକୁଡ଼ ଚୋରିକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଚୋରଙ୍କୁ ଠାବ କରିପାରିନାହିଁ। ବାଲିଚନ୍ଦ୍ରପୁର ବ୍ୟାଙ୍କରେ ବହୁ ଠକେଇ ମାମଲା ଘଟିଥିଲେ ମଧ୍ୟ ସାଇବର କ୍ରାଇମ୍ କହି ପୋଲିସ ମାମଲା ରୁଜୁ କରିବାକୁ କୁଣ୍ଠା ପ୍ରକାଶ କରୁଛି। ଲୁଟତରାଜ ଦାଦାଗିରି ସୀମାଲଙ୍ଘନ କରିଛି ଓ ଲଘୁଜାତ ଖଣିଜ ପଦାର୍ଥ ଚୋରାଚାଲାଣ ଘଟଣାରେ ପୋଲିସର ଭୂମିକା ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ାଉଛି। ଏତଦ୍ ବ୍ୟତୀତ କିଛିଦିନ ତଳେ ନଳିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପୂର୍ବତନ ସମିତି ସଭ୍ୟଙ୍କୁ ଜଣେ ଅସାମାଜିକ ବ୍ୟକ୍ତି ବଳପୂର୍ବକ ଅପହରଣ କରିନେଇ ବନ୍ଧୁକ ଦେଖାଇ 3 ଘଣ୍ଟା ରଖିବା, ଉଭୟଙ୍କୁ ମାଡ଼ ମାରିବା, 5 ଲକ୍ଷ ଟଙ୍କା ବଟି ମାଗିବା ଘଟଣାରେ ଅପରାଧୀଙ୍କ ପୋଲିସ ପ୍ରତି ଭୟ ନଥିବାର ପ୍ରମାଣ ସ୍ପଷ୍ଟ କରୁଛି। ଏହିପରି ବହୁ ଘଟଣା ଦୈନନ୍ଦିନ ଘଟୁଥିବା ବେଳେ ଯାହା ପ୍ରକାଶ କରିବା ସମ୍ଭବପର ନୁହେଁ ବୋଲି ବଡଚଣା କଂଗ୍ରେସ ତାର ଇସ୍ତାହାର ପତ୍ରରେ ଦାବିପତ୍ର ଦେଇଛି। ଏହାର ପ୍ରତିବାଦରେ ବାଲିଚନ୍ଦ୍ରପୁରଠାରେ ବଡଚଣା ଯୁବ କଂଗ୍ରେସ ଆନୁକୂଲ୍ୟରେ କଲେଜ ଛକରୁ ଏକ ଶୋଭାଯାତ୍ରା ବାଲିଚନ୍ଦ୍ରପୁର ବଜାର ଅତିକ୍ରମ କରି ବାଲିଚନ୍ଦ୍ରପୁର ଥାନା ଘେରାଉ କରାଯିବା ଲାଗି ବିଧିବଦ୍ଧ ଭାବେ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଶୋଭାଯାତ୍ରାରେ ଆସି ବାଲିଚନ୍ଦ୍ରପୁର ଥାନାରେ ଥାନା ଏସ୍ଡିପିଓ ଚିନ୍ମୟ କୁମାର ନାୟକଙ୍କୁ ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ଚିନ୍ମୟ କୁମାର ନାୟକ ଆଗାମୀ ଦିନରେ ପୋଲିସ ପାଟ୍ରୋଲିଂ ବଢ଼ାଇବା ସହିତ ଲଘୁଜାତ ଦ୍ରବ୍ୟ ଚୋରାଚାଲାଣ ଏବଂ ଗାଁ ଗାଁରେ ମଦ ବିକ୍ରିକୁ ଅଟକାଇବା ଲାଗି ତୃଣମୂଳ ସ୍ତରରେ ଚେଷ୍ଟା କରିବା ନେଇ ଅଫ୍ କ୍ୟାମେରାରେ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ପ୍ରତିକ୍ରିୟା ରଖିଥିବା ବେଳେ ଆଗାମୀ ଦିନରେ ଯଦି ପୋଲିସ ଆଇନ ପରିସ୍ଥିତିକୁ ନିୟନ୍ତ୍ରଣ ନ କରେ, ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ବଡଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି।
ଘେରାଉ କାର୍ଯ୍ୟର ସଫଳତା ସେଟା ଆପଣମାନେ କହିପାରିବେ। ମୋର ଯେତିକି ଅନୁଭବ, ନିଶ୍ଚିତ ଭାବରେ ସଫଳ, ଭଲ ରକମର ସଫଳ ହେଇଛି। ଏବଂ ଥାନା ଘେରାଉ କରିବାର ସମ୍ପର୍କରେ ଆମେ ଲିଖିତ ଭାବେ ଅବଗତ କରିଛୁ ଏବଂ ଆଉ ଯାହା ବାକି ଅଛି, ପ୍ରଥମ କଥା ହେଲା ଯେ ଥାନା ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନରେ ବିଫଳ ହେଇଛି। କଂଗ୍ରେସ ଦଳର ଲୋକମାନେ ବାରମ୍ବାର ନିର୍ଯାତିତ ହେଉଛନ୍ତି। ଯେହେତୁ ଆମେ ଦୀର୍ଘଦିନ ଧରି ସରକାରରେ ନାହୁଁ, ଗ୍ରାମାଞ୍ଚଳରେ ଆମର ରହୁଥିବା କର୍ମୀମାନେ ବିଭିନ୍ନ ଦଳର ଲୋକମାନଙ୍କ ଠାରୁ ଆକ୍ରମଣର ଶିକାର ହେଉଛନ୍ତି। ସେମାନେ ଏଠି ନ୍ୟାୟ ପାଇପାରୁନାହାନ୍ତି, ନ୍ୟାୟରେ ପକ୍ଷପାତିତା କରାଯାଉଛି। ଏତତ୍ ବ୍ୟତୀତ ପ୍ରତ୍ୟେକ ଗାଁରେ ଚୋରା ମଦର ବ୍ୟାପକ ପ୍ରଚାର ପ୍ରସାର ଯୁବ ସମାଜକୁ ପଥଭ୍ରଷ୍ଟ କରୁଛି। ଗାଁରେ ସାମାଜିକ ବ୍ୟବସ୍ଥା ବିଶୃଙ୍ଖଳା ହେଉଛି। ଇଏ ମଧ୍ୟ ଆମର ଗୋଟେ ଅନ୍ୟତମ ଦାବି ଥିଲା। ଲଘୁଜାତ ଖଣିଜ ଚୋରା ଚାଲାଣ ଯେଉଁ ଚାଲିଛି ତାକୁ ବନ୍ଦ କରିବା ପାଇଁ, ପେଟ୍ରୋଲିଂ ବ୍ୟବସ୍ଥାଟାକୁ କଡ଼ାକଡ଼ି କରିବା ପାଇଁ, ବଣିଆରୀ ଭାକୁଡ଼ରେ ଯେଉଁ ଚୋରି ହେଇଛି ସେ ଚୋରକୁ ଠାବ କରିବା ପାଇଁ ଏବଂ ଆଗାମୀ ଦିନରେ କେମିତି ଚୋରି ନ ହେବ ତାର ବ୍ୟବସ୍ଥା କରିବା ପାଇଁ।
ଗାଁରେ ଚୋରା ମଦ ବିକ୍ରି ହେଉଛି, ସାଧାରଣ ଲୋକଙ୍କ କଥା ପୋଲିସ ଶୁଣୁନାହିଁ। ଗାଁରେ ଯେଉଁ ଚୋରି ଡକାୟତ, ଗାଁ ଗାଁରେ ଏବେ ମର୍ଡ଼ର ହେବାର ବ୍ୟବସ୍ଥା ମଧ୍ୟ
ଢଙ୍ଗରେ ନ୍ୟାୟ ମିଳିପାରୁଛି କି ବାଲିଚନ୍ଦ୍ରପୁର ଥାନା?
ନାଇଁ, ମିଳିପାରୁନି।
ଯୋଉ ଅସୁରକ୍ଷିତ ବୋଲି ମନେ ହେଉଛି, କେତେ ଗୁଡ଼ିଏ ଅତୀତରେ ଯୋଉ କେସ୍ ରହିଛି, ସେସବୁ କେସ୍ର ସମାଧାନ ହେବାର ଆପଣଙ୍କ ନଜର ଆସିଛି କି?
ନା, ସେସବୁ ଆସୁନି। ପୋଲିସ ତାର ପଦକ୍ଷେପ ନେବାରେ ହେଳା କରୁଛନ୍ତି।
କିନ୍ତୁ ଆପଣମାନେ କହୁଛନ୍ତି ଆପଣଙ୍କୁ ନ୍ୟାୟ ମିଳୁନି, ଏ ନେଇ କ'ଣ କହିବେ?
ହଠାତ୍ କୌଣସି କଥା ନେବାରେ ପୋଲିସ ତାର ପଦକ୍ଷେପ ଶୀଘ୍ର ନେଇପାରୁନାହିଁ। ଦଳୀୟ ଦଳକୁ ଦେଖୁଛି, କଂଗ୍ରେସ ଦଳକୁ ଲୋକ ହଇରାଣ କରୁଛନ୍ତି।
ସର୍ବୋପରି ଆଜି ଆପଣ କ'ଣ କହିବା ଲାଗି ଚାହିଁବେ?
ଆଜ୍ଞା।
ଆଜି ଆପଣଙ୍କର କ'ଣ ରହିବ ବାର୍ତ୍ତା? ଏଇ ଯୋଉ ଜିନିଷ ସବୁ ଦେଖିଲେ, ଯାହା ଅଭିଯୋଗ ଆସିଲା, ଆପଣ ଦାୟିତ୍ୱ ଦେଲେ, ଏହାପରେ ଭାବୁଛନ୍ତି କି ପୋଲିସ ସଠିକ ଢଙ୍ଗରେ କାମ କରିବ ଏବଂ ମହିଳାମାନଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ହଁ, ଆଜ୍ଞା।
ଆମର ମୁଖ୍ୟ ସମସ୍ୟା ଥିଲା ଏଇ ଥାନା ଅଞ୍ଚଳରେ ଯାହା ସବୁ ଘଟୁଛି, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, ଲୋକ ଠିକ୍ ନ୍ୟାୟ ପାଉନାହାନ୍ତି। ଏଇ ମାସେ 2 ମାସ ହେଲା ଏ ଅଞ୍ଚଳରେ ବହୁତ କେସ୍ ବଢ଼ିଯାଇଛି, ଚୋରି ଡକାୟତ।
ସେମିତି କିଛି ନିର୍ଦ୍ଦିଷ୍ଟ ଘଟଣା ନ କହିବେ ଯୋଉ ଘଟଣାରେ ଯେ ଲୋକ ନ୍ୟାୟ ପାଇନାହାନ୍ତି, ସେ ଘଟଣା ପୂର୍ଣ୍ଣଚ୍ଛେଦ ପଡ଼ିଛି, ସେମିତି କିଛି ନଜର ଅଛି? ଘଟଣା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି କିନ୍ତୁ ସେ ଲୋକ ନ୍ୟାୟ ପାଇପାରିନି, ସେମିତି କିଛି ଘଟଣା
ହଁ, ଏମିତି ବହୁତ କିଛି ଅଛି। ଏଇ ବାଲି ଟ୍ରକ୍ ଯେଉଁ ଟ୍ରାକ୍ଟର ବାଲି ଚୋରି ଘଟଣାରେ ଗୋଟେ 5ଟା ଟ୍ରାକ୍ଟରକୁ ଧରାଗଲା, କିନ୍ତୁ ମାନେ ସିଜ୍ କରାଗଲା, ଗୋଟିଏ ଜଣକୁ ଆରେଷ୍ଟ କରାଗଲା, ଆଉ 4ଟାକୁ ଦଳୀୟ ଭିତ୍ତିରେ କାର୍ଯ୍ୟ କରାଗଲା ନାହିଁ, ତାଙ୍କ ପ୍ରତି ଆକ୍ସନ୍ ନିଆଗଲା ନାହିଁ। ଏମିତି ବହୁତ କିଛି ଘଟଣା ଅଛି ଯାହାକି କରାଯାଉଛି। ବର୍ତ୍ତମାନ ଚୋରି ସମସ୍ୟା ଆମ ଅଞ୍ଚଳରେ ବହୁତ ବଢ଼ିଛି। ଗାଡ଼ିର ପେଟ୍ରୋଲିଂ ଯେଉଁ ହିସାବରେ ହେବା କଥା, ରାତି ନାଇଟ୍ ପେଟ୍ରୋଲିଂ ହେଉନାହିଁ। ଚୋରି ସମସ୍ୟା, ରାସ୍ତାରେ ଡକାୟତ ସମସ୍ୟା ବହୁତ ବଢ଼ିଛି।
ଆପଣ ଭାବୁଛନ୍ତି ଆଜିର ଦାବିପତ୍ର ପରେ ପୋଲିସ ସଠିକ ଢଙ୍ଗରେ କାମ କରିବ ବୋଲି?
ଏଇ ଏସଡିପିଓଙ୍କୁ ଆମ ଦାବିପତ୍ର ଦେଇଛୁ, ସେ କହିଛନ୍ତି ଆପଣଙ୍କ ଦାବିକି ସଠିକ୍ ଭାବେ କରିବା ପାଇଁ ଆମେ 100% ଚେଷ୍ଟା କରିବୁ।